ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ଆଜି ମୁଁ ଗୋଟେ ରେସିପି ବନେଇବି, ସେଇଟା ହେଉଛି ମୋମୋ। ବଜାରରୁ ତ ଆମେ ଅନେକ ମୋମୋ ଖାଉଛେ କିଣିକି, କିନ୍ତୁ ଆଜି ମୁଁ ଘରେ ଖୁବ୍ ସହଜ ପ୍ରଣାଳୀରେ ଗୋଟେ ମୋମୋ ଆଉ ମୋମୋ ସାଙ୍ଗକୁ ଗୋଟେ ଶୁଖିଲା ଲଙ୍କା ଟମାଟୋ ଚଟଣି କରିବି। ଏବାରେ ମୁଁ ମୋମୋ ପାଇଁ ନେଇଯାଇଛି ବନ୍ଧାକୋବି। ବନ୍ଧାକୋବି କାଟିକି ଛୋଟ ଛୋଟ ପିସ୍ କରିକି ପୁରା କୁଚି କୁଚି କରିଦେଇଛି। ଆଉ ପିଆଜ ଗୁଲିର, ପିଆଜ ଗଛର ଯେଉଁ ମଝି ପାର୍ଟଟା, ସେଇଟା ପିଆଜ ଗୁଲି, ସେଇଥିରୁ 4-6ଟା ହେବ ନେଇଯାଇଛି। ଗାଜର ଅଳ୍ପ କୁଚି କୁଚି କରିକି, ଯେତେ ପାରିବେ ଆପଣ କାଟିପାରିବେ, ମୁଁ ଏଇ ସାଇଜରେ କାଟିଛି। ଏଠି ନେଇଛି ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା କୁଚି କୁଚି କରିକି 2ଟା, ପିଆଜ ହାଫ୍ ନେଇଛି, ଅଳ୍ପ ପିଆଜ ଅପସନାଲ୍, ପିଆଜ ନ ପଡ଼ିଲେ ବି ଚଳିବ, ମୁଁ ପକାଇ ଦେଇଛି। ମୁଁ ଏବେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ପାଣି ଦେଇଦେବି। ପାଣିରେ ମୁଁ ନେଇଯାଇଛି କିଛିଟା ଶୁଖିଲା ଲଙ୍କା, ଆଗରୁ ଭିଜେଇ ଦେଇଥିଲି, ବତୁରି ଯାଇଛି। ଶୁଖିଲା ଲଙ୍କା ବେଶୀ ନେଲେ ବେଶୀ ନେଇପାରିବେ, ଯାହାର ଯେମିତି ରାଗ ଖାଇବାର ଇଚ୍ଛା। ଯଦି ବେଶୀ ରାଗ ଖାଇବେନି, ତାହେଲେ ଏଇଟାକୁ କାଟିକି ମଞ୍ଜି ଗୁଡ଼ାକ ବାହାର କରିକି ଚୋପା ଗୁଡ଼ାକ ପକାଇ ପାରନ୍ତି, କିନ୍ତୁ ମଷ୍ଟ ଶୁଖିଲା ଲଙ୍କା। ଯାହାର ଶୁଖିଲା ଲଙ୍କା ଘରେ ନଥିବ କି ଇଚ୍ଛା ନାହିଁ ପକାଇବାକୁ, ଗୁଣ୍ଡା ଲଙ୍କା ପକାଇ ପାରନ୍ତି। 2ଟା ବଡ଼ ସାଇଜ ଟମାଟୋ ନେଇଯାଇଛି, 2 ପିସ୍ ଲେଖେ କରିଦେଇଛି। ଏଇଟା ଟିକେ ସିଝେଇବା। ଏଇଟା କାହିଁକି ସିଝେଇବା? ଏଇଟା ଚଟଣି କରିବା ପାଇଁ, ମୁଁ ଆଗକୁ ଦେଖେଇବି। ଏଇଟା ବର୍ତ୍ତମାନ ସିଝିବାକୁ ଛାଡ଼ିବା। ମୋମୋ ପାଇଁ ମୁଁ ନେଇଯାଇଛି ମଇଦା, ପ୍ରାୟ 100ରୁ 150 ଗ୍ରାମ ହେବ। ଏଥିରେ ଅଳ୍ପ ଲୁଣ ପକାଇ ଦେଇକି ତାକୁ ଚକଟି ଦେବା। ମୁଁ ଅଟାରେ ନେଇ, ଗହମ ସରି ମଇଦାରେ ନେଇଛି, ଆପଣ ଚାହିଁଲେ ଅଟାରେ ବି ନେଇପାରିବେ, କିନ୍ତୁ ମୋମୋଟା ମଇଦାରେ ହିଁ ହୁଏ। ଏଇଟା ବର୍ତ୍ତମାନ ତାକୁ ଅଟା ଚକଟିଲା ଭଳିଆ ରୁଟି ପାଇଁ ସେଇଭଳିଆ ଚକଟିବା। ବେଶୀ ଟାଣ କରିବାନି, ବେଶୀ ପତଳା ବି କରିବାନି, ନର୍ମାଲ ମିଡ଼ିୟମ୍ ସାଇଜ୍ କରିବା। ଆମେ ମଇଦାଟା ଚକଟି ଦେଲେ ଏଇ ଟାଇପ୍ର। ଏଇଟା ଏବେ କଭର ଦେଇକି ରଖିଦେବା। ଆମେ ଏବେ ବାହାର କରିଦେବା। ଫ୍ରେଣ୍ଡସ୍, ଆମର ଏବେ ଟମାଟୋ ହେଇଗଲାଣି। ଆମେ ଏବେ ଏଟାକୁ ବାହାର କରିଦେବା। ଟମାଟୋ ଗୁଡ଼ାକ ବାହାର କରିକି ପାଣିଟା ଫୋପାଡ଼ିବାନି, ପାଣିଟା ପରେ ୟୁଜ୍ ହେବ। ଟମାଟୋ ଗୁଡ଼ାକର ଥଣ୍ଡା ହେଲେ, ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଏଇ ଉପର ଚୋପାଟା ଆସ୍ତେ କିନି ବାହାର କରିବା। ଏଇଟା ଆସ୍ତେ କିନି ବାହାର କରିଦେବା, ନହେଲେ ଚୋପାଟା ରହିଲେ ଠିକ୍ ହେବନି। ଏଇଟା ଥଣ୍ଡା ହେଲେ, ଟମାଟୋଟା ଥଣ୍ଡା ହେଲେ ମିକ୍ସି ଜାର୍ରେ ତାକୁ ଫାଇନ୍ ପେଷ୍ଟ କରିଦେବା। ଫ୍ରେଣ୍ଡସ୍, ଆମେ ପ୍ୟାନ୍ ବସେଇଦେବା, ଚଟଣି ପାଇଁ ରେଡ଼ି କରିଦେବା। ମୋମୋ କରୁଛେ ଯେତେବେଳେ ଚଟଣି ତ ନିଶ୍ଚୟ ହେବ ନା, ବିନା ଚଟଣିରେ ତ ମୋମୋ ଖାଇ ହେବନି ଫ୍ରେଣ୍ଡସ୍। ସେଥିପାଇଁ ଚଟଣି ଟିକେ ବନେଇବାକୁ ପଡ଼ିବ। ଆମେ ଏବେ ଟିକେ ତେଲ ପକାଇଦେବା, ଟିକେ ପକାଇଦେବା ହେଙ୍ଗୁ। ହେଙ୍ଗୁ ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଅଦା ରସୁଣ ଟିକିଏ କଞ୍ଚାଟା ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଦା ରସୁଣଟା ଆପଣ କାଟିକି ନେଇପାରିବେ, ମୁଁ ଛେଚିକି ନେଇଯାଇଛି। ଆମେ ଏବାରେ ଶୁଖିଲା ଲଙ୍କା ଆଉ ଟମାଟୋ ପେଷ୍ଟ କରିଦେଇଥିଲେ, ସେଇଟାକୁ ଦେଇଦେବା। ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ପକାଇଦେବା ସୋୟା ସସ୍। ସୋୟା ସସ୍ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ପକାଇଦେବା ଭିନେଗାର, ଟିକେ ଭିନେଗାର, ବାସ୍। ଟିକେ ପକାଇଦେବା ଚିନି ହାଲକା। ଆମେ ଏଟାକୁ ଭଲ ଭାବେ ଘାଣ୍ଟିବା। ଘାଣ୍ଟିକି ଟିକେ ଗାଢ଼ା କରିବାର ଅଛି। ଫୁଟିବାକୁ ଦେବା, ଗାଢ଼ା ହେବାକୁ ଦେବା। ଫ୍ରେଣ୍ଡସ୍, ତାପରେ ପ୍ୟାନ୍ଟା ବସେଇଲି। ଏବାରେ ଆମେ ବନେଇବା ମୋମୋରେ ପୁର ଦେବା ସବୁ ପରିବା ଗୁଡ଼ାକ। ତାକୁ ଟିକେ ହାଲକା ଭାଜିବାକୁ ପଡ଼ିବ। ମୋମୋ ପାଇଁ ଏଇଟା ରେଡ଼ି କରିବା। ଚଟଣି ହେଇଗଲା। ଟିକେ ଜିରା ପକାଇଦେବା, ଗୋଟା ଜିରା। ଟିକେ ହେଙ୍ଗୁ। ଏବାରେ ଆମେ ପକାଇଦେବା ଅଦା ରସୁଣ ଛେଚିକି ରଖିଦେଇଥିଲି। ଅଦା ରସୁଣଟା ସେଇଟା ପକାଇଦେଲି। ରସୁଣର କଞ୍ଚା ସ୍ମେଲଟା ପଳେଇବା ପରେ ଆମେ ପକାଇଦେବା ପିଆଜ। ଏବାରେ ଆମେ ପିଆଜ ଆଉ କଞ୍ଚା ଲଙ୍କାଟାକୁ ପକାଇଦେବା। କଞ୍ଚା ଲଙ୍କା କୁଚି କୁଚି କରିକି। ପିଆଜଟା ବେଶୀ ଭାଜିବାନି, ହାଲକା ଭାଜିବା। ଏବାରେ ଆମେ ପରିବା ଗୁଡ଼ାକ ପକାଇଦେବା। ଆମେ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା, ଘଣ୍ଟା ଘଣ୍ଟି କରିବା। ଲୁଣ ଏବେ ପକାଇବାନି, ଓହ୍ଲେଇଲା ସମୟରେ ପକାଇବା। ଲୁଣ ପକାଇଦେଲେ, ଲୁଣଟା ଓହ୍ଲେଇଲା ବେଳକୁ ପକାଇବା, ନହେଲେ ପାଣି ବାହାରିକି ଆମର ମୋମୋସଟା ଭଲ ହେବନି, ଓଦାଳିଆ ଓଦାଳିଆ ରହିବ। ଫ୍ରେଣ୍ଡସ୍, ଆମର ଏବେ ହେଇଗଲାଣି। ଆମେ ଏବେ ଏଇ ଷ୍ଟେପ୍ରେ ଲୁଣ ଟିକେ ପକାଇଦେବା, ପକାଇକି ଓହ୍ଲେଇଦେବା। ଘାଣ୍ଟା ଘାଣ୍ଟି କରିଦେବା, ଓହ୍ଲେଇଦେବା। ଓହ୍ଲେଇକି ଭଲ ଜାଗାଟାକୁ ଖାଲି କରିଦେବା, ଥଣ୍ଡା ହେବାକୁ ଦେବା, ନହେଲେ ପାଣି ବାହାରି ପଡ଼ିବ। ଆମେ ମଇଦାଟା ମାଖିକି ରଖିଥିଲେ, ଏଇଟା ହେଇଗଲାଣି। ଆଉ ଟିକିଏ ମଇଦା ଚୁନାଟା ଦେଇକି ଟିକେ ଚକଟି ଦେବା। ଆମେ ଦୁଇ ଭାଗ କରିଦେବା, ଢାଙ୍କଣା ଦେଇକି ରଖିଦେବା। ଟିକେ ପକାଇଦେବା। ଆମେ ଛୋଟ ଛୋଟ କରିବା, କାଟିବା, ଲମ୍ବା କରିଦେବା ଟିକେ କାଟିକିରି। ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ସମାନ ଭାବେ ଆମେ ଗୋଟେ ଗୋଲ କରିଦେଲେ। ଟିକେ ଶୁଖିଲା ମଇଦାଟା ନେଇଯିବା। ଆମେ ମଝି ପାର୍ଟଟା ଟିକେ ମଡେଇକି ବେଲିବା, ଚାରିପଟ ଯାକ ଟିକେ ମୋଟା ରହିବ। ଆମେ ମଝିରେ ସବଜି ସରି ପରିବା ପୁରଟା ଦେଇଦେବା। ପୁରଟା ଦେଇକି ଆମର ଏଇ ଚାରିପଟକୁ ଟିକେ ପାଣି ଲଗେଇଦେବା। ଆମର ଟିକେ ପ୍ଲେନ୍ ପାଣି ସେଇଟା ଲଗେଇଦେବା, ଯେହେତୁ ଆମର ଚିପକେଇକିରି ଅଠା ଟାଇପ୍ର ରହିବ।
ଏଇଟାକୁ ଆମେ ଏମିତି ଭାଙ୍ଗ କରିବା, ଏମିତି କୁଞ୍ଚ କୁଞ୍ଚ କରିକି ଭାଙ୍ଗ କରିବା। ଏମିତି ଭାଙ୍ଗ କରିବା, ଚିପିକି ଧରିବା, ଏମିତି ଭାଙ୍ଗ କରିକି ଏପଟଟା ଏମିତି ନେଇକି ଯୋଡ଼ିଦେବା। ହେଲା ଫ୍ରେଣ୍ଡସ୍, ଏଟାକୁ ଏମିତି ଟିକେ ପାଣି ହାତ ଦେଇକି ତାକୁ ଜଏଣ୍ଟ କରିକି ଟିକେ ଚିପିଦେବା, ତାହେଲେ ଆମେ ଷ୍ଟିମ୍ରେ ଦେଲାବେଳେ ସିଝେଇଲା ବେଳେ ଯେମିତି ଖୋଲି ନଯିବ, ଏମିତି ହେବ। ଦେଖିଲେ ଫ୍ରେଣ୍ଡସ୍, ଏବାରେ ଆମର ହେଇଗଲା। ଏଇଟା ଆମେ ଆଉ ଗୋଟେ ନେଇଯିବା। ପତଳା ହେଇଯିବ ଯେମିତି, ସରି, ଆଉ ଟିକେ ପତଳା ହେବ ମଝିଟା। ଆମେ ଏଥିରେ ପୁର ଦେଇଦେବା। ଆମେ ଏଇଟା ଆଉ ଗୋଟେ ଟାଇପ୍ର ବନେଇବା। ସରି ଫ୍ରେଣ୍ଡସ୍, ପାଣି ଲଗେଇବାକୁ ଭୁଲିଗଲି। ଏଥିରେ ଟିକେ ପାଣି ଦେଇଦେବା। ଆମର ପାଣି ଦିଆ ହେଇଗଲା। ଏବାରେ ଆମେ ଏଇଟାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଏଇଟାକୁ ଆମେ ଏମିତି ଆଣିକି ଏଇଠି ଜଏଣ୍ଟ କରିଦେବା। ଇଏ ଗୋଟେ ଡିଜାଇନର ହେଇଗଲା। ମଝିଟା ଟିକେ ଭଲ ଭାବେ ଜଏଣ୍ଟ କରିବା, ଯାହାଫଳରେ ଜଏଣ୍ଟ ନ କଲେ ଭଲ ଭାବେ ଖୋଲିଯିବାର ସମ୍ଭାବନା ରହୁଛି। ଏଇଟା ସିଙ୍ଗଡ଼ା ଟାଇପ୍ର ହେଇଗଲା, ସେ ଗୋଟେ ଡିଜାଇନ୍। ଫ୍ରେଣ୍ଡସ୍, ଇଏ ଗୋଟେ ମୋମୋ ହେଇଗଲା, ଇଏ ଗୋଟେ ଷ୍ଟାଇଲର। ଏବାରେ ପାଣି ଦେଇଦେବା ଟିକେ ଟିକେ। ବହୁତ ସହଜ ଫ୍ରେଣ୍ଡସ୍, ବହୁତ ନର୍ମାଲ ଜିନିଷ ଏଇଟା। ବେଶୀ ଜିନିଷ ମଧ୍ୟ ପ୍ରଣାଳୀ ମାନେ ସାମଗ୍ରୀ ମଧ୍ୟ ଲାଗୁନି। ଫ୍ରେଣ୍ଡସ୍, ହେଇଗଲା ଏଇଟା ଗୋଟେ। ଏଇଟା ଗୋଟେ ହେଇଗଲା ସାର୍ ଫ୍ରେଣ୍ଡସ୍, ହେଇଗଲା। ଏଟାରେ ବି ଟିକେ ଦେଇଦେବା, ମଝିରେ ଦେଇଦେବା, ଟିକେ ପାଣି ଟିକେ ଲଗେଇଦେବା। ଏଇଟାକୁ ଏମିତି ଭାଙ୍ଗ ପକେଇ ପକେଇ ଫ୍ରେଣ୍ଡସ୍ ହେଇଗଲା। ଏଇଟା ଗୋଟେ ହେଇଗଲା। ଏମିତି ସବୁ ଗୁଡ଼ାକ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତିନିଟା ଡିଜାଇନର ମୋମୋ ଦେଖେଇଲି। ଆପଣ ନିଶ୍ଚୟ ଏ ପ୍ରଣାଳୀରେ କରିକି ଖାଇବେ। ଏଇ ଡିଜାଇନଟା ସିଙ୍ଗଡ଼ା ଟାଇପ୍ର ଦେଖିବାକୁ, ସିଙ୍ଗଡ଼ା ଯେଉଁ ପ୍ରକାର ସେଇ ପ୍ରକାର ଦେଖିବାକୁ। ଫ୍ରେଣ୍ଡସ୍, ମୁଁ ବସେଇ ଦେଇଥିଲି ପାଣି। ମୋମୋ ବନେଇବାର ଷ୍ଟିମ୍ ତ ମୋ ପାଖରେ ନାହିଁ। ଫ୍ରେଣ୍ଡସ୍, ଆମର ପାଣି ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ତେଲ ମାରିଦେଇଛି। ମୋର ମୋମୋ ଷ୍ଟିମ୍ ନାହିଁ, ସେଥିପାଇଁ ମୁଁ ଇଟିଲି ଷ୍ଟିମ୍ରେ ଛାଞ୍ଚରେ ବସେଇ ଦେଉଛି। ଏଟାରେ ଆମେ ଦେଇଦେବା। ତେଲ ଟିକେ ମାରିକି ଦେଲେ ଅତି ସହଜରେ ବାହାରି ପଡ଼ିବ। ଆଉ ଗୋଟେ ବସେଇଦେବା। ଏଟାକୁ କଭର ଦେଇଦେବା, ତାକୁ ସିଝିବାକୁ ଛାଡ଼ିବା। ଫ୍ରେଣ୍ଡସ୍, ଆମର ଏବାରେ ହେଇଗଲାଣି କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଆମର ମୋମୋ ଚଟଣି କମ୍ପ୍ଲିଟ୍। ଆପଣଙ୍କୁ ଯଦି ମୋର ଏ ପ୍ରଣାଳୀଟା ଭଲ ଲାଗିଥାଏ, ନିଶ୍ଚୟ ଆପଣ ଦେଖିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଏମିତି ଥରେ ଘରେ ବନେଇକିରି ଖାଇବେ, କେମିତି ହେଲା ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଜୟ ଜଗନ୍ନାଥ, ରହୁଛି, ଟାଟା।